ତିଆରି ଚାଲିଛି।
ମୋର ପୁରା ଏକ୍ସାଇଟମେଣ୍ଟ ଅଛି, କାହିଁକିନା ମୁଁ ଫାର୍ଷ୍ଟ ଟାଇମ୍
ହେଇଛି ପୁରା ଚିକେନଟା ପୁରା ମସ୍ତ।
କହିବେ କେମିତି ଲାଗୁଛି, କ୍ରିସ୍ପି ନା କେମିତି? ଏବେ ପକେଇବା ଚିକେନ୍।
ପୁରା ରେଡି।
ମାଉସୀ ଆରମ୍ଭ କରିବେ ଆଜି ଭିଡ଼ିଓ। ସକାଳୁ ସକାଳୁ ଆସିକି ମାଉସୀ ପହଞ୍ଚିଛନ୍ତି। ମାଉସୀ, ଟିକେ ବ୍ଲଗ୍ଟା ଆରମ୍ଭ କରିଦିଅନ୍ତୁ, କେମିତି ହୁଏ।
ହ୍ୟାଲୋ ଗାଇସ୍, ଆମେ ଆଜି ଆମ ନାନୀ ଘରକୁ ପଳେଇ ଆସିଛୁ ବୁଲିତେ। ଆଉ ମୋ ନାନୀ ତାର ଚାହା ଦେଇଛି, କଣ ପିଉଛି, ସ୍ପେଶାଲ ଚାହା ଆମ ଗୁଡି କରିକି ଦେଇଛି। ଆଉ ପିମ୍ପଳି ପକା ଚାହା ଆଜି କରିକି ଦେଇଛି।
ମାଉସୀ ଟିକେ ଥଣ୍ଡା ଜୋର ହେଇଯାଇଛି, ସେଇଥିଲାଗି ଟିକେ ପିମ୍ପଳି ପଡ଼ିକି ଚା ହେଇଛି।
ନିଶ୍ଚିତ ପିଇବି। ଆଉ ସ୍ପେଶାଲ କରିକି ଦେଇଛି ଆଉ ବହୁତ ଆଗ୍ରହରେ ଦେଇଛି, ମୋତେ ସେଥିପାଇଁ ଭଲ ଲାଗୁଛି ଚାହାଟା। ତାର ଭଲ ପାଇବା ଚାହାରେ ଅଛି।
ଆଉ ଟିକେ
ଯେଉଁମାନେ ଦେଖିବେ ଆମ ଭିଡ଼ିଓ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ।
ଆଉ ମା ଏଠି ବସିକି ଶାଗ ବାଛୁଛନ୍ତି। ଆଉ ବଢ଼ିଆ ପୋଟଳ ଆସିଛି, କ'ଣ ଟିକେ ହବ ସେଥିରେ ଦେଖିବା। ଆଉ ଇଏ ହେଉଛନ୍ତି ସାନ ନଣନ୍ଦ। ମାଉସୀ ଆରମ୍ଭ କରିବେ ଆଜି ଭିଡ଼ିଓ। ସକାଳୁ ସକାଳୁ ଆସିକି ମାଉସୀ ପହଞ୍ଚିଛନ୍ତି। ମାଉସୀ, ଟିକେ ବ୍ଲଗ୍ଟା ଆରମ୍ଭ କରିଦିଅନ୍ତୁ, କେମିତି ହୁଏ।
ହ୍ୟାଲୋ ଗାଇସ୍, ଆମେ ଆଜି ଆମ ନାନୀ ଘରକୁ ପଳେଇ ଆସିଛୁ ବୁଲିତେ। ଆଉ ମୋ ନାନୀ ତାର ଚାହା ଦେଇଛି, କଣ ପିଉଛି, ସ୍ପେଶାଲ ଚାହା ଆମ ଗୁଡି କରିକି ଦେଇଛି। ଆଉ ପିମ୍ପଳି ପକା ଚାହା ଆଜି କରିକି ଦେଇଛି।
ମାଉସୀ ଟିକେ ଥଣ୍ଡା ଜୋର ହେଇଯାଇଛି, ସେଇଥିଲାଗି ଟିକେ ପିମ୍ପଳି ପଡ଼ିକି ଚା ହେଇଛି।
ନିଶ୍ଚିତ ପିଇବି। ଆଉ ସ୍ପେଶାଲ କରିକି ଦେଇଛି ଆଉ ବହୁତ ଆଗ୍ରହରେ ଦେଇଛି, ମୋତେ ସେଥିପାଇଁ ଭଲ ଲାଗୁଛି ଚାହାଟା। ତାର ଭଲ ପାଇବା ଚାହାରେ ଅଛି।
ଆଉ ଟିକେ
ଯେଉଁମାନେ ଦେଖିବେ ଆମ ଭିଡ଼ିଓ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ।
ଆଉ ମା ଏଠି ବସିକି ଶାଗ ବାଛୁଛନ୍ତି। ଆଉ ବଢ଼ିଆ ପୋଟଳ ଆସିଛି, କ'ଣ ଟିକେ ହବ ସେଥିରେ ଦେଖିବା। ଆଉ ଇଏ ହେଉଛନ୍ତି ସାନ ନଣନ୍ଦ। ତ ଆସିକି ପହଞ୍ଚି ଯାଇଛନ୍ତି ସାନ ନଣନ୍ଦ ରାଣୀ। ମାଉସୀଙ୍କୁ ଆଗରୁ ଆପଣମାନେ ଥରେ ବ୍ଲଗ୍ରେ ଦେଖିଥିବେ, ମାଉସୀ ଆସିଥିଲେ। ଆଉ ଇଏ ଆସିନଥିଲେ, ଆଜି ଆସିଛନ୍ତି। ସିଏ ଆସିବା ଖୁସିରେ ଆଜି ଆମର ଘରେ ସ୍ପେଶାଲ ହେଉଛି
ଚିଲି ଚିକେନ।
ସ୍ପେଶାଲ ହେଲା ପିମ୍ପଳି ପକା ଚାହା। ଆମ ଗୁଡ଼ିର ଭଲ ପାଇବା ଏଥିରେ ଭରି ଭରି ଭରିକା ରହିଛି, ତେଣୁକରି ସେଥିପାଇଁ ସେ ଚାହାଟା ବହୁତ ଭଲ ଲାଗୁଛି।
ହଁ, ତ ମାଉସୀ ତ ଆଜି ଏମିତି ବାରରେ ଆସିଲେ ଟିକେ ନନଭେଜ୍ ଖାଇପାରିବେନି। ନଣନ୍ଦ ଯେହେତୁ ଆସିଛନ୍ତି, ତାଙ୍କ ପାଇଁ ଟିକେ ବନିବ ଆଜି ସ୍ପେଶାଲ ଚିଲି ଚିକେନ୍। ପ୍ରୋସେସ୍ ତମେ ଦେଖେଇବ, ମୁଁ ବନେଇବି ଆଉ ହେଲା ରେଡ଼ି। ସାଧାରେ ଆଜି ବନିବ ଡାଲି, ପୋଟଳ କୁର୍ମା, ଭେଣ୍ଡି ମସଲା ଆଉ ଟିକେ ପାମ୍ପଡ଼ ଫାମ୍ପଡ଼ କ'ଣ କରିଦେବା। ଆଉ ତ ସବୁକିଛି ପ୍ରୋସେସ୍ ଦେଖେଇ ହେବନି, ଖାଲି ଟିକେ ଟିକେ ଦେଖେଇଦେବି। ଆମର ମାଉସୀ ଆଉ ନଣନ୍ଦ ବସିକି ଗୋଟେ ନୂଆ ଜିନିଷ ଖାଉଛନ୍ତି, ଏ ବର୍ଷର ପ୍ରଥମ ଜିନିଷ। ମାଉସୀ, ବାଦାମ ସିଝା ଖାଇଥିଲ ଏ ବର୍ଷ ନୂଆ?
ମୁଁ ସିଝା ବାଦାମ ଆରମ୍ଭ କଲି ଏ ବର୍ଷ ନୂଆ।
ଆଜି ନା? ଆମର ଏଇଟା ଦିଥର, ଥରେ ଘରୁ ମା ପଠେଇଥିଲା ଆଉ ଏଇଟା ବାପା ଆଣିଥିଲେ।
ଚିକେନ ଆସିଗଲା।
ଏମିତି ବୁଲେଇ ଦିଅ। ଆସିଗଲା ଚିକେନ, ହବ ଚିଲି ଚିକେନ।
ଆମର ଚିକେନ ଧୁଆ ଚାଲିଛି, ଚିକେନ ଧୁଆ ଚାଲିଛି। ଆମର କୁକୁର ବିଲେଇ ମାନେ
ଦେଖ ତମ ନନାକୁ, ଚିଲି ଚିକେନ ହବ, ପିସ୍ ଆଣିଛନ୍ତି।
ଏଇଟା ସିଏ ଖାଇବ ଏକୁଟିଆ, ଲୋଭି ପ୍ରବଳ। ଆମର କୁକୁର ବି ଆସିଛି, ଚିକେନ ବାସ୍ନା ଶୁଣିକି ପଳେଇଲା, ଭିଡ଼ିଓ ଦେଖଉଛି ଦେଖିକି। ଆମର ସେଠି ଗଡ଼ିଆ ଅଛି।
ଅଦା ରସୁଣ ଛେଚା ଦେଖା ହେଇଛି। ତାର ପଡ଼ିଲା
ଲୁଣ,
ଲୁଣ,
ହଳଦୀ, ଲଙ୍କା,
ହରଡ଼ ଡାଲିରେ ପକେଇକିନା ପିଆଜ।
ନା, ଖାଲି ଜିରା, ଅଦା, ରସୁଣ।
ଚିକେନ ମସଲା।
ତ ଏବେ ପଡ଼ିଗଲା ଟିକେ ଧନିଆ ଗୁଣ୍ଡ। ହଁ, ତ ଏବେ ପଡ଼ିଯିବ ଅଳ୍ପ ଟିକେ ସୋୟା ସସ୍। ଥାଉ। ଏବେ ପଡ଼ିଲା ଟିକେ ଟମାଟୋ କେଚପ୍। ଚିକେନଟା ଟିକେ ଜୁସି ଜୁସି ଲାଗିବ ଏଇଟା ସବୁ ପଡ଼ିଲେ। ଥାଉ। ପଡ଼ିଲା ହାଲକା ଟିକେ ଚିଲି ସସ୍, ପଡ଼ିଲା ହାଲକା ଟିକେ ମଇଦା, ଭଲ କୋଟିଂ ହେବା ପାଇଁ। ତ ଏବେ ପଡ଼ିଗଲା କର୍ଣ୍ଣଫ୍ଲୋର୍, ଯୋଉଟାକି ଚିକେନ ବାନ୍ଧିବାରେ ହେଲ୍ପ କରିବ।
training ନବ। ଟ୍ରେନିଂ ନେବ ସବୁ, କୋଉଟା କେମିତି ଚିହ୍ନିବ ମୋ ଭାଉଜଙ୍କ ପାଖରୁ।
ତ ଆପଣମାନଙ୍କ ଘରେ ଯଦି ଧଳା ରାଶି ଥିବ, ଟିକେ ପକେଇଦେବେ। ଆମର ନାହିଁ, ଆମେ ସ୍କିପ୍ କରିଦେଲୁ। ତାପରେ ପଡ଼ିବ ଏବେ ଗୋଟେ ଅଣ୍ଡା।
ଗୋଟେ?
ହଁ, ଗୋଟେ। ଅଳ୍ପ ଚିକେନ୍, ଏଥିପାଇଁ ଗୋଟେ ଅଣ୍ଡା ପକେଇବା।
ମୁଁ ଏତିକି ଅଣ୍ଡାଟା ବି।
ହଁ।
ହଉ, ପଡ଼ିଲା।
ପଡ଼ିଗଲା ଆମର ଅଣ୍ଡା। ଏବେ ତାକୁ ବଢ଼ିଆ ସେ ମ୍ୟାରିନେଟ୍ କରି, ତ ଏବେ ବଢ଼ିଆ ସେ ମ୍ୟାରିନେଟ୍ ହେଇକି ରହିଗଲା। ଆକୁ ଏବେ ଘଣ୍ଟାଟେ ଯାଏଁ ପୁରା ଛାଡ଼ିଦେବା। ତ ପୋଟଳ କୁରୁମା ଏଠି ରେଡ଼ି ହେଇଯାଇଛି। ତ ଏବେ ଯିବା ବନେଇବା ଚିକେନ୍।
ଆମର ଚାଲିଲା, ଏବେ ହବ ପକୋଡ଼ା।
ଏବେ ଛଣା ହେବ ପକୋଡ଼ା। ପକୋଡ଼ା ପରେ ହେବ ଚିଲି ଚିକେନ୍, ନଣନ୍ଦଙ୍କ ପାଇଁ ସ୍ପେଶାଲ।
ମୁଁ ଆସିଛି, କ'ଣ ଗୋଟେ ତ ନିହାତି ହବ ନା ନାଇଁ?
ଦେଖନ୍ତୁ, ମ୍ୟାରିନେସନ୍ ହେଇଯାଇଥିଲା। ଆଉ କେମିତି ବାସ୍ନା ଆସୁଛି ଲଭଲି?
ପୁରା ବଢ଼ିଆ।
ତ ଏବେ ଛାଣିବା ଷ୍ଟାର୍ଟ କରିବା।
ଆଉ ନିଲୁ।
ଆମ ଭାଉଜ ପୁରା ଏମିତି ମାନେ କାନି ଦେଇଛନ୍ତି ଓଢ଼ଣା, ପୁରା ଲାଗୁଛି ଯୁଦ୍ଧ କରିବାକୁ ଯିବେ।
ଦେଖନ୍ତୁ।
ଯୁଦ୍ଧ କ୍ଷେତ୍ରକୁ ଯିବା।
ହ୍ୟାଲୋ ଗାଇସ୍, ଆମେ ଏମିତିଆ ବୋହୂ ଆଣିଛୁ, ସବୁ କିଛି ଶିଖିଛି।
ପଡ଼ିଲା ପକୋଡ଼ା ଫାଷ୍ଟ ଭାଡ଼ି।
ପକୋଡ଼ା ତିଆରି ଚାଲିଛି।
ମୁଁ ଆଜି ପୁରା ଏକ୍ସାଇଟମେଣ୍ଟ ଅଛି, କାହିଁକିନା ମୁଁ ଆଜି ଫାଷ୍ଟ ଟାଇମ୍ ମାନେ ଏଇଟା ବନଉଛି। 4-5 ଟାଇମ୍ ହେବ, କିନ୍ତୁ ଏଇଠି ଫାଷ୍ଟ ଟାଇମ୍।
ଶାଶୁ ଘରେ ଫାଷ୍ଟ ଟାଇମ୍ ବୋହୂ ବନେଇଲେ ଚିଲି ଚିକେନ୍।
ନଣନ୍ଦଙ୍କ ଫର୍ମାଇସ। ପିସ୍ଟା ବି ବଡ଼ ବଡ଼ କରିଦେଇଛନ୍ତି, ମୋର ଛୋଟ ଛୋଟ ପିସ୍ କରିଥିଲେ ଆଉ।
ଆଉ ଆମ ନନା କରିଛନ୍ତି ଭୁଲ ଭାଲ କାମ, ଭାଉଜ ଖାଲି ରାଗୁଛନ୍ତି।
ବିଲୁ କିନ୍ତୁ କହିବାକୁ ପଡ଼ିବ, ସିଏ ପୁରା
ଦିଅରଙ୍କର ତାରିଫ ଚାଲିଛି।
ସେଥିରେ କହିଥିଲେ ଆଜି ବନେଇବ। ଆଉ ସିଏ କୋଉଠି ରହୁଛନ୍ତି? ସେଠି ରହିଲେ ଭଲ ହୁଅନ୍ତା, ବନାନ୍ତି। ସିଏ ତ ରହୁନାହାନ୍ତି।
ରେଡି।
ଆଉ ଥରେ।
ଆଉ ଥରେ ପଡ଼ିଲା।
ଆଉ ଗୋଟେ ଭାରି ପକୋଡ଼ା ପଡ଼ିଲା। ପିସ୍ ଗୁଡ଼ା ଟିକେ ବଡ଼ ବଡ଼ କରିଦେଇଛନ୍ତି ଚିକେନ୍, ମାନେ କଷା ପିସ୍ ଭଳିଆ।
ଆମ ନନା କିଛି ଜାଣିନି, ଖାଲି ଖାଲି ତା ଦୌଡ଼ି ଯାଇଛି, କିନ୍ତୁ ଭୁଲ ଭାଲ ଆଣିକି ଆସିଛି।
ନାଇଁ, ବୁଲେଇ କ'ଣ ହଉଛନ୍ତି?
ଆମ ଭାଉଜ ପୁରା ରାଗିକି ନିଆଁ। ଆଉ ଏଇଠି ଦେଖନ୍ତୁ ଗୋଟେ, ସିଏ ଆମର ଖାଲି ଚିକେନ ବାସ୍ନା ଶୁଣିକି ଆସିଛି।
ଦେଖୁନ, ମାନେ ପୁରା କଷା ପିସ୍ ହେଇନି ନା?
ଆଉ ଏଡେ ଏଡେ ଆଣିଛି।
ହଁ, ହଉ, କ'ଣ
ଏଇଠି ଆମର ଫାଷ୍ଟ ଚିକେନ।
ତ ଏଠି ପ୍ରୋସେସ୍ ଚାଲିଛି ଆମର। ଆଉ ବର୍ତ୍ତମାନ ସେ ଟେଷ୍ଟ କରିକି ଲଭଲି କହିବେ କେମିତି ଲାଗୁଛି, କ୍ରିସ୍ପି ନା କେମିତି କ'ଣ ହେଇଛି ସେ କହିବେ।
ବାହାରୁ ପୁରା କ୍ରିସ୍ପି, ଭିତରୁ ପୁରା ସଫ୍ଟ।
ଭଲ ଲାଗୁଛି। ଆଉ ଗୋଟେ ଜିନିଷ ଆମେ ଭୁଲିଗଲେ ପକେଇବାକୁ, ହାଲକା ଟିକେ ଭେସୁଣା ପତ୍ର। ହଁ, ଆମର ଫ୍ରେଶ୍ ଭେସୁଣା ପତ୍ର ନଥିଲା ବୋଲି ମୁଁ ପକେଇଲିନି।
ପୁଣି ତଥାପି ବହୁତ ଭଲ ଲାଗୁଛି।
ଭଲ ଲାଗୁଛି ନା? ହଉ, ଖାଅ। ମୁଁ ଆଜି ଫାଷ୍ଟ ଟାଇମ୍ ବନେଇଲି, ପୁଣି ତୁମ ପାଇଁ। ତ ଯେଉଁମାନେ ମୋ ହାତର ଖାଇବାକୁ ଇଚ୍ଛୁକ ଆସ, ନନଭେଜ୍ ବାରିରେ ଆସିବ, ଆମେ ବନେଇବା।
କିନ୍ତୁ ମୁଁ ଭେଜ ବାରରେ ଆସିକି ବି ଖାଉଛି।
ମଜା କରିବା।
ସାନ ହବାର ଫାଇଦା।
ଭଲ ଲାଗୁଛି ନା?
ଭାଉଜମାନଙ୍କ ପାଖରେ ମିଳେ।
ଟେଷ୍ଟି ତ?
ପାଖରେ ମିଳେ, ଭାଇ ଭଉଣୀ ମାନେ ଖାଲି କଳି ଲଗାନ୍ତି।
ଟେଷ୍ଟି।
ହାଫ୍ ହେଇସାରିଲାଣି, ଆଉ ହାଫ୍ ଏଇଠି ଅଛି, ହବ। ତ ଲୁକ୍ସଟା କିଛି ଏମିତି ଅଛି, ପୁରା ମସ୍ତ। ଦେଖିପାରୁଥିବେ କେମିତି ହେଇଛି ପୁରା ଚିକେନଟା, ପୁରା ମସ୍ତ। ପକୋଡ଼ାଟା ଏତେ ଭଲ ହେଇଛି, ମୁଁ ଭାବୁଛି ଚିଲିଟା କେମିତି ହବ।
କିନ୍ତୁ ମାଉସୀ, ସତ କଥା, ମୁଁ କାଲି ହେଉଛି ପୁରା ପ୍ଲାନିଂ କରିଥିଲି ରାତିରେ ଚକୁଳି ମଟନ୍ ଖାଇବି ବୋଲି। ତ ମୁଁ ବି ଏମିତି କହିଦେଇଥିଲି, ମୁଁ କହିଲି କି ଲଭଲି ଆସିବେ, ଖାଲି ଦିଲୁଙ୍କୁ ପଠେଇବି, ମଟନ୍ ନେଇକି ଆସିବେ। ଦିଲୁ ଟିକେ ଭଲ ମଟନ୍ ଆଣନ୍ତି। ଆଉ ଥରେ।
ଏଇଟା ଲାଷ୍ଟ ଥର ଆମର ପଡ଼ିଛି। ଏଇ ଦେଖନ୍ତୁ, ସବୁ ସରିଗଲା।
ଲାଷ୍ଟ ବାରି ଚିକେନ୍ ଏଠି ଛଣା ହେଇଯାଇଛି। ଆଉ ଏଇଠି ମସଲା କ୍ୟାପ୍ସିକମ୍, ପିଆଜ, ରସୁଣ।
ଏଇଟା ମସଲା ପାଇଁ ରେଡି। ସବୁ ପୁରା ରେଡି।
ସବୁ ସରିଯାଇଛି।
1:30 ବେଳକୁ ପୁଅ।
ଏତିକି ସବୁ ପକୋଡ଼ା ହେଇଛି, ଏଗୁଡ଼ା ସବୁ ମସଲା। ଆଉ ଭାଉଜ ଏଇଠି କରିବେ ଏବେ ଚିଲି ଚିକେନ୍।
ପ୍ରଥମେ ଦେଇଦେବା କିଛିଟା କଟା ହେଇଥିବା ରସୁଣ। ଆପଣ ଚାହିଁଲେ ଅଦା ବି ଦେଇପାରିବେ। ମୁଁ ପକୋଡ଼ାରେ ଦେଇଥିଲି, ସେଥିପାଇଁ ଦେଲିନି। ରସୁଣ ହେଇଗଲା, ଏବେ ପକେଇବା ପିଆଜ।
ଏବେ ପଡ଼ିବ ପିଆଜ।
ହଁ, ବଡ଼ ଦେଇଦିଅନ୍ତୁ। ଟିକେ ଅଳ୍ପ ଟିକେ ଲୁଣ ପକେଇଦେବା, ପିଆଜ ପାଖୁଡ଼ା ଗୁଡ଼ା ସବୁ ଖୋଲିଯିବ।
ମୁଁ ବସି ଗୋଟେ
ମନ ମନ ଖୋଲିଯିବ ସବୁ।
ମୁଁ ବସି ଗୋଟା ଗୋଟା ଖୋଲିଲି।
ଏଇସବୁ ଜିନିଷ ପାଇଁ ଯିଏ ଟିକେ ସାଙ୍ଗ ଥିବେ, ବସିବେ, ଭଲ ଲାଗିବ। ସମସ୍ତେ ରାତି ପାହିଲେ କାମରେ ଯିବେ, ତ କରିବୁ ତ ଏକୁଟିଆ ଖାଲି।
ମମି ଯାକି
ମା ନେଇ ରଖିଦେଇଛନ୍ତି। ବାସ୍, ପିଆଜ ଟିକେ ହେଇଗଲାଣି, ଏବେ ଦେବା କ୍ୟାପ୍ସିକମ୍।
ଏବେ ଆମର ପଡ଼ିବ ଲଙ୍କା।
ଦେବା କଞ୍ଚା ଲଙ୍କା।
ଆଉ ଟିକେ ଲୁଣ।
ପଡ଼ିଲା ଆଉ ଟିକେ ଲୁଣ। ଅଲଣା ହେଲେ ପକେଇ ଖାଇବା ଆଉ।
ଅଲଣା ହବ?
ନା ନା, କହୁଛି। ଟିକେ କାଶ୍ମୀର ଲଙ୍କା ଗୁଣ୍ଡ।
ଦୁଇଟା ଫାଷ୍ଟ ରିଜର୍ଭେସନଟା ହୋଟେଲ ଜିନିଷଟା ଏତେ ଖାସ୍ ଲାଗେନି।
ତ ଏବେ ହେଇଗଲାଣି, ଏବେ ଆଡ଼୍ କରିଦେବା ସସ୍ ସବୁ। ପଡ଼ିଗଲା ଟମାଟୋ କେଚଅପ୍। ଆହୁରି ପଡ଼ିଗଲା ଟିକେ ଚିଲି ସସ୍। ଥାଉ। ହାଲକା ଟିକେ ସୋୟା ସସ୍ ଥାଉ। ଏବେ ପକେଇବା ଚିକେନ୍।
ଭିଡ଼ିଓ ଦିନ କରିଥିଲେ ଆମର କରିବ କଣ କହିବ।
ନା, ଦରକାର ହେବନି। ହାଲକା ଟିକେ ପାଣି ଦିଆହେବ।
मुझे तो चिली चिकन पता चल गया।
ମାଉସୀଙ୍କୁ ଦେଖେଇ ଦଉଛନ୍ତି କେମିତି।
ମାଉସୀ ରୋଷେଇ କମ୍।
मुझे तो ये बात मालूम, चिकन कैसे बनती है।
ଏବେ ପୁରା ରେଡି ଚିଲି ଚିକେନ୍, ଖାଲି ପଡ଼ିବ ଧନିଆ ପତ୍ର।
ସାଙ୍ଗମାନେ, ଫାଇନାଲି ଆମର ଚିଲି ଚିକେନ୍ ରେଡି ହେଇଗଲା ନଣନ୍ଦଙ୍କ ଫରମାଇଶରେ। ଲାଷ୍ଟରେ ପଡ଼ିବ ଧନିଆ ପତ୍ର, ତାପରେ ଫାଇନାଲ୍ ଲୁକ୍ ସେୟାର କରାହେବ।
ଚିଲି ଚିକେନ୍ ପୁରା ରେଡି।
ତ ମାଉସୀ ଆଜି ଆଇଁଷ ଖାଇବେନି, ଏଥିପାଇଁ ସାଧାରେ ହେଇଛି ହରଡ଼ ଡାଲି, ଆଉ ଏଇଟା ହେଉଛି ପୋଟଳ କୁରୁମା, ଭେଣ୍ଡି ମସଲା ଆଉ ଶାଗ ଭଜା, କଳମ ଶାଗ ଭଜା। ମାଉସୀ, ଚଳିବ ତ?
ପୁରା ଓକେ।
ଖାଇକି କହିବ ଆଜି କେମିତି ଲାଗୁଛି। ଜେଜେମା ଏଇଠି ବସି ଖାଉଛନ୍ତି। ଜେଜେମା, ଭଲ ଲାଗୁଛି ନା? ପୋଟଳଟା ଭଲ ଲାଗୁଛି ନା? ନୂଆ ଦେଶୀ ପୋଟଳ ଗୋଟେ କୁରୁମା କରିଦେଇଛି। ବାପା, କେମିତି ଲାଗୁଛି? ଆଉ ପୋଟଳଟା ଭଲ ହେଇଛି? ବାପା ଖାଉଛନ୍ତି, ଏଠି ସମସ୍ତେ ବସି ଖାଉଛନ୍ତି। ମାଉସୀ କଥା ହେଇସାରିଲେ ପଚାରିବା କେମିତି ଲାଗୁଛି। ମାଉସୀ ଆଜି ଏମିତି ବାରରେ ଆସିଲେ, ଆଇଁଷ ଖାଇପାରିଲେନି। ହଁ, ଦେଇଛି। ଏବେ ଦୁଇ ଭଉଣୀ ବସିଲେ ଖାଇବା ପାଇଁ। କେମିତି ଲାଗୁଛି ମାଉସୀ? ମାଉସୀଙ୍କର ସାଧା ଭଲ ହେଇଛି ନା? ଆଉ ମା, କେମିତି ଲାଗୁଛି? ହଁ।
ଆଜ୍ଞା, ସେ ନନା ଆସିଲେ ଖାଇବି କହୁଛନ୍ତି। ବାପା, ଚିଲି ଚିକେନଟା ମନକୁ ଯାଉଛି ତ?
ସବୁଠୁ କଳମ ଶାଗ ଟେଷ୍ଟ ବଢ଼ିଆ।
ଦେଶୀ ଶାଗ ଆଜ୍ଞା। ନା, ଦଉଛି। ତ ଆମର ଖାଇବା ବଢ଼ା ବଢ଼ି ହେଇଗଲା। ଏଇଟା ହେଉଛି ସ୍ପେଶାଲ ଲଭଲିଙ୍କ ପାଇଁ ଚିଲି ଚିକେନ୍। କେମିତି ଲାଗୁଛି କୁହ ଖାଇକି?
ପୁରା ମସ୍ତ, ମୁଁ ଖାଇସାରିଲି।
ଆଉ ଗୋଟେ ପିସ୍ ଖାଅ।
ମସ୍ତ, ଟିକେ ହାତ ଲଗେଇଦେ।
ସଫ୍ଟ ହେଇଛି ତ? ଟେଷ୍ଟି। ହଉ, ତ ଆମେ ଇଏ ବି ଆଜି ପଳେଇ ଆସିଛନ୍ତି ଜଲ୍ଦି। ଆମର ବଢ଼ା ବଢ଼ି ହେଇଗଲା, ଏବେ ବସିବୁ ଖାଇବାକୁ। ଆଉ କେମିତି ଲାଗୁଛି ତୁମକୁ?
ବଢ଼ିଆ।
ଭଲ ହେଇଛି ତ? ଭାଇ ଭଉଣୀଙ୍କର ଏଠି ଚାଲିଛି ଝଗଡ଼ା। ମାଙ୍କର ଫୋନ୍ ଆଇଲା ରେ, ପୁରା ଚୋବେଇ ଦଉଛନ୍ତି।
କାଳି ଖାଉଛନ୍ତି। କାଳି ଆଇଟମ୍ କ'ଣ କ'ଣ ହେଇଛି ଆଇଟମ୍ କାଳି?
ଭାତ, ଡାଲି, ଶାଗ, ପୋଟଳ କୁର୍ମା ଆଉ କ'ଣ ଏଇଟା, ଭେଣ୍ଡି ଆଉ ଚିଲି ଚିକେନ୍।
କେମିତି ଲାଗୁଛି ଆପଣଙ୍କୁ ଆଜି ଖାଇବାଟା?
ମୋତେ ବହୁତ ଭଲ ଲାଗୁଛି। ଯେତେ ଯାହା ମୋ ଭାଉଜ କରିଛନ୍ତି ନା।
ଆମର ଚିକେନଟା କିଣିକି ଆଣିକି ଦେଲେ।
ତୁ ଏଡ଼େ ଏଡ଼େ ଆଣିକି ଦେଇଛୁ।
ଆଉ ସେଠି କ'ଣ କହୁଛନ୍ତି ଟିକେ ଶୁଣି ନେବା।
ଏଇ ବଡ଼ ମାଉସୀର ଫରମାଇଶ, ଯାଇକି ତା ଘର ବୁଲିକି ଆସିବ। ମୁଁ ତାର ମନ ଦୁଃଖ ହେଉଛି, ପୁଅ ବୋହୂ ଯାଇ ଗଲେନି ଆଜି ଯାଇ କାହିଁକି, ବବି ଘର ବୁଲିକି ଆନନ୍ଦପୁର ଆସିବ।
ଯିବା।
ମନ ଦୁଃଖ ହେଉଛି।
ପଛରେ ବାଜୁଛି ବ୍ୟାକଗ୍ରାଉଣ୍ଡ ଡୋରେମନ୍ ଗୀତଟା।
ମୁଁ ଡାକିଲେ ଯିବୁ, ନ ଡାକିଲେ କେମିତି ଯିବୁ?
ସାଙ୍ଗମାନେ ଦେଖନ୍ତୁ, ଲଭଲି ଏଠି ମୋ ସ୍ୱାମୀଙ୍କୁ ଝିଅ କରିଦେଲେଣି ଚୁଟି କରିକି।
ଏଇ ଦେଖ ଚୁଟି ଆମ ନନାର। ଆମ ନନା କେତେ ଭଲ ସୁକୁମାରୀ ବାଳିକାଟିଏ।
ତ ଆମର ଖିଆପିଆ ସରିଗଲା। ଆମେ ଏଠି ଟିକେ ଗଡ଼ପଡ଼ ହଉଛୁ ଆଉ ତାଙ୍କର ଭାଇ ଭଉଣୀଙ୍କର ଚାଲିଛି ଚିଡ଼ା ଚିଡ଼ି, ମାଡ଼ ଗୋଳ, ଗଣ୍ଡଗୋଳ।
ନା ନନା, ନନା, ନନା।
ଆଉ ଏଇଠି ଅଛନ୍ତି ମାଉସୀ।
ଚନ୍ଦା ମୁଣ୍ଡରେ ଚୁଟି କେମିତି ଲାଗିଲା କୁହନ୍ତୁ। ଏଇଠି, ଏଇଠି ଦେଖ, ଏଇଠି ଦେଖ ତ ମୁହଁଟା। ଏଇ ଦେଖ, ଚନ୍ଦା ମୁଣ୍ଡରେ ଚୁଟି କେମିତି। ଏଇ ମୋ ଚୁଟି।
ଦେଖନ୍ତୁ ନଣନ୍ଦଙ୍କର କେତେ ସୁନ୍ଦର ଚୁଟି।
ଆଉ ଦେଖ।
ବାহ!
ନଣନ୍ଦ କାଳି ଯେମିତି, ତା ଚୁଟି ବି କାଳି ସେମିତି।
କଣ ହେଇଛି?
ଯାହା ହଉ, ସେତିକି ତ କଳା ମୋ ଚୁଟି, ତୋ ଭଳିଆ ତ କଲର ମାରୁନି।
ନଣନ୍ଦ ଯେମିତି କାଳି
ତୋ ଭଳିଆ କଲର ତ ମାରୁନି।
ଏଠି ଚାଲିଛି ତାଙ୍କର। ଦେଖନ୍ତୁ କେତେ ସୁନ୍ଦର ଚୁଟି ତାଙ୍କର।
ପାଚିଗଲାଣି, କଲର କରି ପକଉଛ।
ତୋ ଭଳିଆ ନୁହଁ।
ଆଉ କ'ଣ କୁହ, ତୁମ ଭଉଣୀ ଆଜି ଘରକୁ ଆସିଛନ୍ତି, କେତେ ଖୁସି?
ସେଇଥିପାଇଁ ଦୌଡ଼ି ଦୌଡ଼ି ଦୋକାନରୁ ଜଲ୍ଦି ପଳେଇ ଆସିଛି। ଖାଲି ଷ୍ଟାଇଲ ମାରିକି କାଳି କାଳି ହଉଛି।
କାଳି ବା।
ତ ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା। ପୁଣି ଦେଖାବା ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ତ ମା, ମାଉସୀ ଆଜି ସମସ୍ତେ ମିଶିକି ଯାଇଛନ୍ତି ତାଙ୍କ ଘରକୁ, ମାନେ ମାମୁଁ ଘରକୁ। ସେଠି ସେମାନେ କେମିତି କ'ଣ ଏନ୍ଜୟ କରୁଛନ୍ତି, ଭିଡ଼ିଓ ମୁଁ ଆପଣମାନଙ୍କ ସହ ସେୟାର କରିଦେବି।